Reporters Today, Odisha's fastest growing web news channel.
ସରକାର ଗରିବଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା କରିଥିଲେ ମଧ୍ୟ ତାହା କିନ୍ତୁ ଖତ ଖାଉଛି। କିଛି ବଡ଼ ଅଫିସରଙ୍କ ଶିକାର ହେଉଛନ୍ତି ଗରିବ ଓ ମୂଲମଜୁରିଆ ଲୋକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଭଳି ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଏକ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ସାନପାଖଣା ପଞ୍ଚାୟତର ଗଡ଼ିଆ ଗାଁରେ ଦେଖିବାକୁ ମିଳିଛି। ଗ୍ରାମର ଦୁଇଟି ପରିବାର ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ତ ମାଟି ଘର ଆଉ ପୁଆଳ ଘର ଅଛି, ଆଉ ମୋର ତ ସ୍ୱାମୀ ନାହିଁ। ଆଉ ଏଇ ବର୍ଷାରେ 2 ବର୍ଷ ହେଲା ଆମେ ଦରଖାସ୍ତ ଦେଇଛୁ ଯେ ଏପର୍ଯ୍ୟନ୍ତ ଘର ପାଇନି, ଆଉ ଘର ଭାଙ୍ଗି ଯାଉଛି। ଆଉ ଚାଳ ଘର ଏକଦମ ଛୁଆ ପିଲା ସବୁ ଜିନିଷପତ୍ର ସବୁ ଭାଙ୍ଗିକିରି ଘର ଭିତରେ ରହିଯାଇଛି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହିଲେ ଘୁଷ ପଇସା ଦିଅ, ତାପରେ ଯାଇ ତୁମ ଘର ମିଳିବ। ଆମେ ଗରିବ ଲୋକ ସାର୍, ଆମେ କେଉଁଠୁ ପାଇମୁ ପଇସା ଯେ ଆମେ ଦେଇକିରି ଘର କର୍ମୁ?
ପଞ୍ଚାୟତ ଅଫିସ୍ ଯାଇଥିଲି ଆଉ ଭିଡବ୍ଲ୍ୟୁକୁ କହିଲି, ସରପଞ୍ଚକୁ କହିଲି, ସେମାନେ ଆଉ କିଛି ମୋ କଥା ଶୁଣିଲେ ନାହିଁ। ଘର ପାଇଁ ଆଜ୍ଞା ଯାଇଛି। ସେ ସରପଞ୍ଚ କହିଲେ ହଁ ମୁଁ କରିଦେବି, ବିଡ଼ିଓକୁ ଧରି ଆଣିକରି। ଆଉ 2 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ଆଉ ସରପଞ୍ଚ ବି ଦେଖା ନାହିଁ, ଆଉ ଘର ବି ଆଉ।
ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ବର୍ଷା ପାଣିରେ ଦହଗଞ୍ଜ ହେଉଛନ୍ତି ଦୁଇଟି ପରିବାର। ବର୍ଷା ସାଙ୍ଗକୁ ଭଙ୍ଗା ଘର ବୋଝ ଉପରେ ଲଳିତା ବିଡ଼ା। ବର୍ଷା ହେଲେ ସେମାନେ ଆଖପାଖ ପଡ଼ୋଶୀ ଘର ବାରଣ୍ଡାରେ ରହନ୍ତି। ସେମାନେ 3-4 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ପାଇଁ ସରପଞ୍ଚ ସୀତାମଣି ମାଝୀ ଓ ଭିଏଲ୍ଡବ୍ଲ୍ୟୁ ଅନିଲ କୁମାର ମହାନ୍ତିଙ୍କୁ ପଞ୍ଚାୟତ ଅଫିସରେ ଦେଖାକରି ଫର୍ମ ପୂରଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିପାରିନାହିଁ। ତେଣୁ ରାଇରଙ୍ଗପୁର ବିଡିଓ ଓ ଉପଜିଲ୍ଲାପାଳ ମହୋଦୟ ସେମାନଙ୍କ ଗୁହାରି ଶୁଣି ଉପଯୁକ୍ତ ତଦନ୍ତ କରି ସେମାନଙ୍କୁ ଘର ଖଣ୍ଡେ ଦେବେ ବୋଲି ଆଶା ବାନ୍ଧିଛନ୍ତି ପୀଡ଼ିତା ପରିବାର।
ଆଉ ଜନ୍ମେଜୟ ପାତ୍ରର ଏପର୍ଯ୍ୟନ୍ତ ଘର ହୋଇନି, ଘର ଭାଙ୍ଗି ପଡ଼ିଗଲାନି। 2 ବର୍ଷ ହେଲା ଆପ୍ଲାଏ କରିଛି। ଆଉ ସରପଞ୍ଚ ବି ଆସିକି ଏଠି ଦେଖିକି ଗଲେ ଆଉ କହିଲେ ଘର ହେବ, ଆଜି ହେବ, କାଲି ହେବ। ଜନ୍ମେଜୟ ପାତ୍ର ତାଙ୍କ ପାଖକୁ ଯାଇକି ବୁଝାବୁଝି କରନ୍ତି, ଆଉ ଏପର୍ଯ୍ୟନ୍ତ ଘର ହେଇନି। ଏ ବର୍ଷାରେ ଏବେ ଘର ଭାଙ୍ଗି ପଡ଼ିଯାଇଛି। ଆଉ ସରକାରୀ ତରଫରୁ ଯଦି ବିଜୁ ପକ୍କା ଘର ହୁଅନ୍ତା, ଭଲ ହୁଅନ୍ତା।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।